Welcome back to my channel Aradhya Creation @Salina। ତ ଫ୍ରେଣ୍ଡସ୍, ଏଠି ଆମର ମେଲୋଡ଼ି ହେଉଛି ଆସ୍କାରେ, ତ ବହୁତ ଦୂରରେ ହେଉଛି, ମିନ୍ସ ବହୁତ ପାଖରେ ହେଉଛି। ଆମର ଏଇଠି ପାଖରେ ଅଛି। ଆମେ ଯେହେତୁ ଯାଇପାରୁନୁ, ତ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛୁ। ତ କାଲି ସଟରଡେ, ତ ମୋ ବାପାଙ୍କର ଆଜି ବହୁତ କାମ ଥିଲା, ତ କାଲି ସଟରଡେ ବାପାଙ୍କର ଛୁଟି, ତ କାଲି ଆମେ ସିଓର ଯିବୁ, ଆପଣଙ୍କୁ ପୁରା କ୍ଲିଅର୍ କ୍ଲିଅର୍ ଦେଖେଇବୁ। Okay friends, bye bye. ମୁଁ ବାଏ ବାଏ କହିଦେଲି। ଲା ଲା ଲା। ଆମେ ଥାଉ, ମୁଁ ଦେଖିବି ମେଲୋଡ଼ି। ଆମେ ବନ୍ଦ।
ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ।
क्या है?
ମୁଁ, କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କୀ ରୂପରେ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे।
ବନ୍ଧୁଗଣ, ମାଙ୍କ ନାଁରେ ମା ଖମ୍ବେଶ୍ୱରୀଙ୍କର क्या बात है! ମହାପ୍ରଭୁଙ୍କର ଆଶୀର୍ବାଦ ରହୁ, ମହାପ୍ରଭୁଙ୍କର ପୁରା ଦୃଷ୍ଟି ଆପଣ ସମସ୍ତଙ୍କ ଉପରେ ରହୁ। ବେଦ ପାଠ କରାଯାଉଛି, ପ୍ରଦୀପ ପ୍ରଜ୍ୱଳନ କରାଯାଉଛି। ବର୍ଷା ସତ୍ତ୍ୱେ, ସମୟର ଅଭାବ ସତ୍ତ୍ୱେ ଆମେ ସମସ୍ତେ ଏଇଠି ଉପସ୍ଥିତ ଅଛୁ। ୟାଠୁ ଅଧିକ ଆଜ୍ଞା ବିଶ୍ୱାସ ମୁଁ କୋଉଠି ଦେଖିନାହିଁ। ବିଶ୍ୱାସ ଏ ମଞ୍ଚ ଆରମ୍ଭ ହବ, ପଛେ ରାତି ବର୍ଷା ହଉ। ବିଶ୍ୱାସ ଆମ ଆସ୍କାର ଯୁବକମାନେ ସମସ୍ତେ ରହିବେ। ବିଶ୍ୱାସ ଆମ ଆସ୍କାର ମା ମାନେ, ଭଉଣୀମାନେ, ଝିଅମାନେ ସମସ୍ତେ ରହିବେ। ଆଉ ସେ ବିଶ୍ୱାସ ଆଜ୍ଞା ଏ ମଞ୍ଚ ସମ୍ମୁଖରେ ମୁଁ ଦେଖିପାରୁଛି। ଅନୁରୋଧ କରିବା ପାଇଁ ଚାହିଁବି, ସବୁ ମା ମାନଙ୍କ ପାଇଁ ମା ଖମ୍ବେଶ୍ୱରୀଙ୍କର ଆଶୀର୍ବାଦ ନେଇ ଗୋଟେ ଜୋରଦାର ତାଳି ବାଜିବ ସମସ୍ତଙ୍କ ହାତରୁ ଆଜ୍ଞା। ଏମିତି ଭବ୍ୟ ମୁହୂର୍ତ୍ତ ଆଜ୍ଞା ଦେଖିବା ପାଇଁ ମିଳେନି। ରାତି 10ଟା ସମୟରେ ମା ମାନେ ଅଛନ୍ତି ମାନେ ଏହାର ସମସ୍ତ ଶ୍ରେୟ ଆମ ସମସ୍ତଙ୍କୁ ଯାଉଛି ଯେ ଆମମାନେ କେତେ ଡିସିପ୍ଲିନ, ଆମମାନେ କେତେ ମଞ୍ଚକୁ ଭଲ ପାଉ, ଆସ୍କାକୁ ଭଲ ପାଉ, ମା ଖମ୍ବେଶ୍ୱରୀଙ୍କର ବୈଶାଖୀ ଯାତ୍ରାକୁ ଅପେକ୍ଷା କରି ରହିଥାଉ ଯେ ଏମିତି ଏକ ମୁହୂର୍ତ୍ତ ଆସିବ, ମାଙ୍କ ପାଖରୁ ଆମେ ଆଶୀର୍ବାଦ ନେବୁ। ସବୁ ବୟସର ସବୁ ବର୍ଗର ଲୋକମାନେ ଏକାଠି ହେବେ ଆଉ ଏ ମଞ୍ଚ ସମ୍ମୁଖରେ କଳାକୁ ଭଲ ପାଇବେ, ମାଙ୍କ ପାଖରୁ ଆଶୀର୍ବାଦ କାମନା କରିବେ। କେତେ ସୁନ୍ଦର ବିଷୟ ଆଜ୍ଞା ଇଏ, କେତେ ଚମତ୍କାର ବିଷୟ ଇଏ। ଆଉ ଗୋଟେ ଖୁସିର ଖବର ଆପଣମାନଙ୍କୁ ଦେବା ପାଇଁ ଚାହିଁବି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗଞ୍ଜାମକୁ କେବଳ ଓଡ଼ିଶାରେ ଆଜ୍ଞା ଆପ୍ରିସିଏଟ୍ କରାଯାଏ ନାହିଁ, ପୁରା ବିଶ୍ୱରେ ଆପ୍ରିସିଏଟ୍ କରାଯାଉଛି। ଭାରତ ବର୍ଷରେ ଟପ୍ 3 ସିଟିଜ୍ ମାନଙ୍କ ଭିତରେ ଆମେ ଆସୁଛୁ। ଏଥିପାଇଁ ଗୋଟେ ବଡ଼ ଜୋରରେ ହୋ ହେବା ଦରକାର, ତାଳି ବାଜିବା ଦରକାର, ସମସ୍ତଙ୍କ ହାତରୁ ତାଳି ଆସିବା ଦରକାର। କେତେ ବଡ଼ ବିଷୟ ଆଜ୍ଞା! ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି, ଭଲ ପାଇବା ରହିଛି ସମ୍ପୂର୍ଣ୍ଣ ଗଞ୍ଜାମ ପ୍ରତି ଏବଂ ଆସିକା ପ୍ରତି, ଯୋଉଥିପାଇଁ ଆଜ୍ଞା ଆମେ ପରିମଳ ବ୍ୟବସ୍ଥା ହଉ, ସୁଚାରୁ ରୂପରେ ପ୍ରତ୍ୟେକଟି କାର୍ଯ୍ୟକୁ ସମାପନ କରିବାରେ ହେଇଯାଉ, ପରିଷ୍କାର ପରିଚ୍ଛନ୍ନତା ହେଇଯାଉ, ସଫେଇ କାର୍ଯ୍ୟକ୍ରମ ହେଇଯାଉ, ଖେଳକୁଦ ହେଇଯାଉ ଅଥବା କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହନ ଦେବା ହେଇଯାଉ, ସବୁଥିରେ ଆଜ୍ଞା ଆଗେଇ ଚାଲିଛୁ, ଦେଶରେ ନାଁ କମେଇ ଚାଲିଛୁ। ପୁଣି ଥରେ ଆଜ୍ଞା ତାଳି ବାଜିବା ଦରକାର। ଆମେ ପୁରା ଦେଶରେ ଟପ୍ 3 ସିଟିଜ୍ ମାନଙ୍କ ଭିତରେ ଆସୁଛୁ। क्या बात है! କେଡ଼େ ସୁନ୍ଦର ବିଷୟ! ଅନେକ ଅନେକ ଧନ୍ୟବାଦ। ଉପସ୍ଥିତ ଅତିଥିଗଣଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ, ଆମେ ମଞ୍ଚର ମଧ୍ୟଭାଗକୁ ପଳେଇ ଆସିବୁ। Let we be together on the center of the stage. ମାଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରୁଛନ୍ତି, ନତମସ୍ତକ ହେଇ କରକୁ ଏକା ସାଙ୍ଗରେ ଯୋଡ଼ି ମାଙ୍କ ପାଖରୁ ଆଶୀର୍ବାଦ କାମନା କରୁଛନ୍ତି। ଆପଣ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ, ମଞ୍ଚର ମଧ୍ୟଭାଗରେ ଆମେ ସମସ୍ତେ ଉପସ୍ଥିତ ହେବୁ। ଆପଣଙ୍କୁ ଏ ମଞ୍ଚର ଭଲ ପାଇବା ଦେବା ପାଇଁ we have a token of appreciation, a token of love to give away on stage. ଅନୁରୋଧ କରିବା ପାଇଁ ଚାହିଁବି ଆମ ସମସ୍ତଙ୍କର ପ୍ରିୟ ଶ୍ରୀମତୀ ବିନେତା ସ୍ୱାଇଁ, ଅଧ୍ୟକ୍ଷା।
ଆସ୍କା ଏନ୍ଏସି ମହୋଦୟ ଆସିବେ ଏବଂ ମଞ୍ଚରେ ଉପସ୍ଥିତ ଅତିଥିଗଣଙ୍କୁ ସମ୍ମାନିତ କରିବେ, ସମ୍ବର୍ଦ୍ଧିତ କରିବେ ପୁଷ୍ପଗୁଚ୍ଛ ଦେଇ, ଉତ୍ତରୀୟ ଦେଇ। ତାଙ୍କ ସହ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବୁ ଶ୍ରୀ ସତ୍ୟନାରାୟଣ ସ୍ୱାଇଁ ମହୋଦୟଙ୍କୁ, ସଭାପତି, ସମଲେଶ୍ୱରୀ ମନ୍ଦିର ପରିଚାଳନା କମିଟି। ପରେ ପରେ ସ୍ୱାଗତ କରିବା ପାଇଁ ଚାହିଁବୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିବା ପାଇଁ ଶ୍ରୀ ନିମାଇ ଚରଣ ପାଣିଗ୍ରାହୀ।
ସତ୍ୟନାରାୟଣ ସ୍ୱାଇଁ ମହୋଦୟ ଏବଂ ଶ୍ରୀଯୁକ୍ତ ନିମାଇ ଚରଣ ସ୍ୱାଇଁ ମହୋଦୟ ଏବଂ ମୋ ସମ୍ମୁଖରେ ଉପସ୍ଥିତ ସମସ୍ତ ସୁଧୀବୃନ୍ଦ, ସଜ୍ଜନ ମଣ୍ଡଳୀ, କୁନି କୁନି ଭାଇ ଓ ଭଉଣୀମାନେ ଏବଂ ସମସ୍ତ ଏଇ ଆସ୍କା ସହରର ସମସ୍ତ ବୁଦ୍ଧିଜୀବୀ ମହୋଦୟ, ଇଲେକ୍ଟ୍ରିକ୍ ଏବଂ ପ୍ରିଣ୍ଟ ମିଡ଼ିଆ ବନ୍ଧୁଗଣ, ସବୁଠୁ ଆଜିକାର ଆକର୍ଷଣ ଏଠି ଉପସ୍ଥିତ ଅଛନ୍ତି ସଂଯୋଜକ ମହୋଦୟ, ଆପଣମାନଙ୍କ ସମ୍ମୁଖ।
Friends, welcome back to my channel Aradhya Creation at Selina.
ସବୁଠୁ ବଡ଼ କଥା ହେଲା, ସମୟ ସ୍ୱଳ୍ପତା ଦୃଷ୍ଟିରୁ ମୋ ବକ୍ତବ୍ୟକୁ ଦୀର୍ଘ କରିବାକୁ ଚାହୁଁନି।
So friends, ଆଜି ତ ଆମର ଏଠି ମେଲୋଡ଼ି ହେଉଛି, ଆପଣ ଦେଖୁଥିବେ, ମୋ ମାମା ଦେଖୁଛି।
ଉତ୍କୃଷ୍ଟ କଳାର ବିଶ୍ୱ ଉତ୍କଳ ଆପଣମାନେ ସମସ୍ତେ ଜାଣନ୍ତି।
ତ ଆଜି ହେଉଥିଲା, ଆମେ ଯାଇଥାନ୍ତୁ, ବଟ୍ ବାପାଙ୍କର କାମ ଥିଲା ବୋଲି ନେଇପାରିଲେନି।
ତା ଭିତରେ ଆଉ ଗୋଟେ ଋଷିକୁଲ୍ୟ ଆଉ ଗୋଟେ ପୁରାଣ ଅଛି,
ତ କାଲି ସଟରଡେ, ମୋର ଛୁଟି, ବାପାଙ୍କର ଛୁଟି, ତ କାଲି ଆମେ ସିଓର ଯିବୁ, ଆପଣଙ୍କୁ ଭିଡ଼ିଓ ଦେଖେଇବୁ।
ପ୍ରସିଦ୍ଧ ଐତିହ୍ୟ, ଗୌରବ ପରମ୍ପରାର ସମସ୍ତ ନିଦର୍ଶନ ବହନ କରୁଥିବା ଆସ୍କା ସହର
ତ ଆମ ଆଜକେ ଯେଉଁ ମେଲୋଡ଼ି ହେଉଛି ଦେଖନ୍ତୁ ପାଖରେ।
କହିବାର ତାତ୍ପର୍ଯ୍ୟ ହେଉଛି, ଗୋପବନ୍ଧୁଙ୍କର ଗୋଟେ କଥା ମନେ ପଡ଼େ ଏଇଠି।
Are you ଖୁସ୍?
ଗଭୀର ବିଷମ ଜଞ୍ଜାଳ ଜଗତେ